ଏଟାକୁ ମୁଁ କୁହେ ଗୋଟେ ନ୍ୟାରୋ ଷ୍ଟ୍ରିପରେ ଯୋଉ ନୋ, ନା,
ଯୁଦ୍ଧ ହଉଛି ବର୍ତ୍ତମାନ, ଏଇଟା ବି କହିଲେ ଅତ୍ୟୁକ୍ତି ହେବନି। ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖକୁ ଅଟକେଇବି ଡକ୍ଟର ମିଶ୍ର। ଡକ୍ଟର ଚୌଧୁରୀ, ବର୍ତ୍ତମାନ ଅନ୍ତର୍ଜାତୀୟ ଆଇନକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ, କାରଣ ଯେତେବେଳେ ଯୁଦ୍ଧ ହୁଏ, ହୁଏତ ଆମେ କହିପାରିବା କେହି ଆଇନକୁ ମାନନ୍ତି ନାହିଁ, ହୁଏତ କହିପାରିବା ଚୀନ ମଧ୍ୟ ମାନିବନି। ବର୍ତ୍ତମାନ ସ୍ଥିତିରେ କଣ ଦେଖୁଛନ୍ତି, ଆଇନର କେତେ ଉଲ୍ଲଂଘନ ହେଉଛି, ଅବା ତାଇୱାନ ଯେହେତୁ ଗୋଟେ ଦେଶ ନୁହେଁ ସେଥିପାଇଁ ହୁଏତ ଚୀନ ଏଭଳି ନିୟମ ଉଲ୍ଲଂଘନ କରୁଛି?
ପ୍ରଥମତଃ ଆର ଦିଟା ପର୍ସପେକ୍ଟିଭ ଅଛି। ଚାଇନା କହୁଛି କି ନାଇଁ, ତାଇୱାନ ଗୋଟେ ଦେଶ ନୁହେଁ, କିନ୍ତୁ ତାଇୱାନ ହିସାବରେ ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଗୋଟେ ଅଲଗା ଦେଶ। ହଁ, ତାଇୱାନ ୟୁନାଇଟେଡ୍ ନେସନ୍ସର ଗୋଟେ ମେମ୍ବର ନୁହେଁ, କିନ୍ତୁ ଆମର ୟୁନାଇଟେଡ୍ ନେସନ୍ସର ଯୋଉ ଆଇନ ଅଛି ତାରେ ଗୋଟେ ପ୍ରାବଧାନ ଅଛି ଆର୍ଟିକଲ 2 କ୍ଲଜ 4, ଯାହା ଅନ୍ତର୍ଗତ ଯଦି କଣ୍ଟ୍ରିଜ ମାନଙ୍କ ଭିତରେ କିଛି ପ୍ରୋବ୍ଲେମ ଅଛି କି ଡିସ୍ପ୍ୟୁଟ୍ସ ଅଛି କୋଉ ବି ଆକାରର, ସେଇଟା ଆମେ ପିସଫୁଲି ରିଜଲ୍ଭ କରିବୁ। Use of force or use of arms, ଚାହେ ସେଟା କୋଭର୍ଟ ୱେରେ ହଉ କି ଓଭର୍ଟ ୱେରେ, ମନା କରାଯାଏ। ଆପଣ ଆଗରୁ ବି ଦେଖିବେ କି ଯେବେ ବି ଇଣ୍ଟରନ୍ୟାସନାଲ ଡିସ୍ପ୍ୟୁଟ୍ସ ହେଇଛି 1945 ପରେ, ଯେତେବେଳେ ୟୁନାଇଟେଡ୍ ନେସନ୍ସ ଫର୍ମ ହେଲା, ତାଙ୍କର ଗୋଟେ ହିଁ ଏମ୍ ଥିଲା କି କଣ୍ଟ୍ରିଜ ମାନେ ଯୁଦ୍ଧ ନ କରନ୍ତୁ, ପ୍ରୋବ୍ଲେମ ସଲ୍ଭ କରିବା ପାଇଁ, ଯୋଉ ଯୋଗୁଁ First World War, Second World War ହେଲା। ୟୁନାଇଟେଡ୍ ନେସନ୍ସ ଆସୁ, ଚାହେ ସେ ସିଗ୍ନେଟରୀ ହଉ ୟୁଏନ୍ ଚାର୍ଟରକୁ କି ନନ୍ ସିଗ୍ନେଟରୀ ହଉ, ସେମାନେ ଆର୍ଟିକଲ 2 କ୍ଲଜ 4 ରେ ବାବଦ, they are bound by it. China ଯୋଉଟା ଗୋଟେ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର, ସିଏ ବି ଜାଣିଛି କି ଆର୍ଟିକଲ 2 କ୍ଲଜ 4 ର ଉଲ୍ଲଂଘନ କଲେ ପ୍ରୋବ୍ଲେମ ହବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ଜିନିଷ କ୍ଲିୟର କଟ୍ କରିବାକୁ ଚାହୁଁଛି କି there is already a war between US and China ଗୋଟେ ଚାଲିଛି। ଆମେ ଲରେ କି ପଲିଟିକ୍ସରେ ଆକୁ କହିପାରିବୁ ଆ ସିଉଡୋ କୋଲ୍ଡ ୱାର। 1991 ପରେ ଏଇଟା ଗୋଟେ ନ୍ୟୁ ଡାଇମେନସନ ଦେଇଛି। ସେକେଣ୍ଡ, 2018 ପରେ there is already a limited trade war going on between US and China, different trade matters ଉପରେ। ହଁ, ଯେତେବେଳେ ଆମେ ଆଇନକୁ ଦେଖିବା, ଯଦି ଚାଇନା ତାଇୱାନର ଟେରିଟୋରିଆଲ ଲିମିଟରେ ପଶୁଛି, ସିଏ ମେ ବି ତାଇୱାନର ଟେରିଟୋରିଆଲ ସଭରେନିଟିକୁ ଭାୟୋଲେଟ୍ କରୁଛି। ଆଉ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଇସ୍ୟୁ, ଆର ଗୋଟେ ଡାଇମେନସନ ନାହିଁ, ବହୁତ ଗୋଟେ ଡାଇମେନସନ।
ଜାପାନ ସହିତ ମଧ୍ୟ ହଉଛି କହିପାରିବା, ଜାପାନ ସୀମାରେ ମଧ୍ୟ ପଶି ସାରିଲେଣି।
ଆବସଲ୍ୟୁଟଲି ମ୍ୟାଡମ, ସେଇଟା ହିଁ ମୁଁ କହୁଛି।
ତ ଫେରିବି ଏଇ ଦିଗରେ ଆପଣଙ୍କ ସହିତ ଆଲୋଚନା କରିବି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ପାଖରେ ଯଥେଷ୍ଟ ସମୟ ଅଛି। ନେତାଜୀ ଅଭିନନ୍ଦନ ୟା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ନେତାଜୀ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯଦି ଆମେ ଆଲୋଚନା